ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଆମେ ଯଦି ଦେଖିବା, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଏହି ଚର୍ଚ୍ଚା ଧନ୍ୟ ନା ଧନ୍ୟ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଯାଉଛି ଦାରିଙ୍ଗବାଡ଼ି ବ୍ଲକ। ଏଠି କଂଗ୍ରେସ ପୂର୍ବରୁ ବିଜେଡି ବିଜେପି ବିରୋଧରେ ବିଭିନ୍ନ ବିକ୍ଷୋଭ କରିବା ସହିତ ସେମାନଙ୍କର ବିବାହ ମଧ୍ୟ କରିଛି। ଆଜି ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ବିଜେଡି ବିଜେପି ମେଣ୍ଟ ହେଉଛି, ଏଥିରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ କେତେ ଫାଇଦା ରହିବ, ବିଜେପିକୁ କ'ଣ ଫାଇଦା ହେବ ଏବଂ ବିଜେଡିକୁ କ'ଣ ଫାଇଦା ନେବ। ଆସନ୍ତୁ ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେବା।
କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ବହୁତ ମଜବୁତ ଅଛି ଆଉ ଏକାକୀ ଲଢ଼ିଲେ ବି ନିଶ୍ଚୟ ଗଭର୍ଣ୍ଣମେଣ୍ଟ ସେ କରିବ, ସରକାର କରିବ। କିନ୍ତୁ ରାଜ୍ୟର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଆମର ମହାମାନ୍ୟ ନେତା, ଲୋକପ୍ରିୟ ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଯାହା ନିଷ୍ପତ୍ତି ନେବେ ତାହାକୁ ଆମେ ଗ୍ରହଣ କରିବୁ।
ମୋର ସାଧାରଣ ବ୍ୟକ୍ତି ଭୋଟର୍ସ ହିସାବରେ ମୋର ମତ ହେଉଛି, ଯେହେତୁ ବର୍ତ୍ତମାନ ସରକାର ଠିକ୍ ଚାଲିଛି, ଆମର ଓଡ଼ିଶାରେ ମଧ୍ୟ ଠିକ୍ରେ ଚାଲିଛି ନବୀନ ସରକାର, କେନ୍ଦ୍ରରେ ମଧ୍ୟ ଆମର ମୋଦି ସରକାର ଠିକ୍ ଚାଲିଛି, ୟାଙ୍କର ଦୁଇ ଜଣଙ୍କର ବୁଝାମଣା ହେଲେ ଆଉ ଲୋକମାନଙ୍କର ପ୍ରଗତି ପାଇଁ କିଛିଟା ବି କରିହେବ। ଆଉ ସେଇ ହିସାବରେ ଯଦି ତାଙ୍କେ ଦୁଇ ଜଣଙ୍କର ବୁଝାମଣା ଠିକ୍ ହେବ, ତେବେ ଲୋକମାନଙ୍କର ଭବିଷ୍ୟତରେ ଭଲ ହେବ ବୋଲି ମୁଁ ଆଶା କରୁଛି।
ଆଉ କଂଗ୍ରେସର ଯଥେଷ୍ଟ ଫାଇଦା ହେବ। କାହିଁକି ଫାଇଦା ହେବ? ବିଜେପି ବିଜେଡ଼ିକୁ ଭଲ ଭାବରେ ଜାଣିଛନ୍ତି, ଏ ଦୁଇଟା ହେଉଛନ୍ତି ମିଛ ସରକାର, ଭ୍ରଷ୍ଟାଚାର ସରକାର। ଆଉ ଲୋକ ସମସ୍ତେ ଜାଣି ସାରିଲେଣି। ସେଇଥିପାଇଁ ସେମାନେ ଏଇ ଠିକ୍ 2024 ଇଲେକ୍ସନରେ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତିକୁ ସେମାନେ ଆପଣେଇ ନେବେ ଆଉ ନିଶ୍ଚୟ ରାହୁଲ ଗାନ୍ଧୀ ମାନେ ପ୍ରଧାନମନ୍ତ୍ରୀ ହେବେ ଆଉ ଓଡ଼ିଶାରେ ବି 9ରୁ 90 ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇଟା ବି ନିଶ୍ଚୟ ସାକାର ହେବ।
ବିଜେଡି ବିଜେପି ମେଣ୍ଟ ସେଇଟା ନୂଆ କଥା ନୁହେଁ, ସେଇଟା ଅତି ପୁରୁଣା। 2000 ମସିହାରୁ ସେମାନେ ମେଣ୍ଟ କରିଥିଲେ, ମେଣ୍ଟ ସରକାର ଗଠନ କରିଥିଲେ। 2004ରେ ମଧ୍ୟ ଗଠନ କରିଥିଲେ ଏବଂ 2009ରେ ତାଙ୍କ ମଧ୍ୟରେ ବିବାଦ ଯୋଗୁଁ ମେଣ୍ଟ ଭାଙ୍ଗି ଯାଇଥିଲା। ତଥାପି ତାଙ୍କ ମଧ୍ୟରେ ସଲାସୁତୁରା ଥିଲା। ଯଦିଓ ମେଣ୍ଟ ଭାଙ୍ଗି ଯାଇଥିଲା, ବିଜେଡି ବିଜେପିକୁ ହିଁ ସମର୍ଥନ କରୁଥିଲା। ବିଜେଡ଼ିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କେହି ନଥିଲେ। ସେମାନେ ପାର୍ଲାମେଣ୍ଟରେ ସେମାନେ ସବୁ ବିଲ୍ ପାସ୍ କରିବାରେ ସହଯୋଗ କରୁଥିଲେ, ସବୁ କ୍ଷେତ୍ରରେ ସେମାନେ ସହଯୋଗ କରୁଥିଲେ। ଏପରିକି ଯିଏକି ରେଳମନ୍ତ୍ରୀ ଅଛନ୍ତି ବୈଷ୍ଣବୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇଥର ତାଙ୍କୁ ରାଜ୍ୟସଭାକୁ ମଧ୍ୟ ପଠାଇ ଦେଉଥିଲେ। ତାଙ୍କର ମେଣ୍ଟ ଭାଙ୍ଗିଯିବା କିମ୍ବା ମେଣ୍ଟ ନ ଭାଙ୍ଗିବା କୌଣସି କିଛି ଫରକ ନାହିଁ। ଏବେ ସେମାନେ ତାଙ୍କର ପରସ୍ପର ସମ୍ପର୍କ ରହୁଥିଲା, ଆଉ ଯାହାକି ଏ କଂଗ୍ରେସ ଦଳ ତରଫରୁ ଆମେ ତାଙ୍କର ବିବାହ ମଧ୍ୟ ଆମେ ଇଏ କରିଦେଇଥିଲୁ, ସମୁଦାୟ ରାଜ୍ୟବାସୀ ସାରା ଦେଖିଛନ୍ତି।
ଯେହେତୁ ରାଜ୍ୟ କିମ୍ବା କେନ୍ଦ୍ରରେ ସୁଶାସନ ନୁହଁ, ତେଣୁ ଏ ସୁଶାସନ କମିଥିବାରୁ ରାଜ୍ୟ ସରକାର ବି ଭୟଭୀତ ଏବଂ କେନ୍ଦ୍ର ସରକାର ବି ଭୟଭୀତ। ତେଣୁ ଏମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିଛି, ଯେଉଁଟାକି ମେଣ୍ଟ କରିବା ପାଇଁ। ତେଣୁ ଆ ପୂର୍ବରୁ, ବହୁ ପୂର୍ବରୁ କଂଗ୍ରେସ ତାର ମାନେ ଉଭୟ ପକ୍ଷଙ୍କର ଚିନ୍ତାଧାରାକୁ ନେଇକରି ଆମେ କଂଗ୍ରେସ, ବିଜେଡ଼ି ଆଉ ବିଜେପିର ବାହାଘର କରିଥିଲୁ। ତେଣୁ ଏମାନଙ୍କ ଭିତରେ ଭୟ ପଡ଼ିଛି, ଯେହେତୁ ଆମେ କାଳେ ହାରିଯିବୁ କି, ଏଥିପାଇଁ ସେମାନଙ୍କ ଭିତରେ ମେଣ୍ଟ ଚର୍ଚ୍ଚା ଅଛି।
ଭୋଟ ଦେବା ପାଇଁ, ନିଜର ସ୍ୱାଭିମାନକୁ ବଜାୟ ରଖିବା ପାଇଁ, ଗୋଟେ ଦଳ ନୀତି ଆଦର୍ଶକୁ ଆପଣେଇ ଭୋଟ ଦେବା ପାଇଁ ଯେଉଁ ଭୋଟର୍ସ ଚାହିଁଥିଲେ, ତାଙ୍କ ମନରେ ଆଜି ମେଣ୍ଟ ପାଇଁ ଆଘାତ ଆସିଛି। ତାଙ୍କ ଇଚ୍ଛା ଅନୁଯାୟୀ ସେ ଭୋଟ ଦେଇପାରିବେନି। ଏଇ ମତ ସମସ୍ତଙ୍କର ଆସିଛି। ଏଇ ମତରେ ମଧ୍ୟ ମୁଁ ଅନୁମାନ କରୁଛି, ନିଶ୍ଚିତ ଭାବେ ମୁଁ ବ୍ୟକ୍ତିଗତ ଭାବେ ମତ ରଖୁଛି ଯେ କି ମେଣ୍ଟ ନହେଲେ ଆମେ ସ୍ୱାଭିମାନ ସହିତ ଆମର ଭାବିଥିବା ଭୋଟକୁ, ନିର୍ଦ୍ଧାରଣ କରିଥିବା ଦଳକୁ, ନୀତି ଆଦର୍ଶର ଦଳକୁ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ନିଶ୍ଚିତ ଭାବେ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ସଠିକ୍ ଭାବେ ପାଇବୁ ଏବଂ ଉତ୍ତମ ଶାସନ ପାଇବା ପାଇଁ ଆଶା କରୁଛୁ।
କଂଗ୍ରେସ କେବେ ବି ଏହାକୁ ମାନେ କ୍ଷମା ଦେଇପାରିବ ନାହିଁ। ନିଶ୍ଚିତ ସେମାନେ ଯଦି ମେଣ୍ଟ କରିବ, କଂଗ୍ରେସ ଏଇଠି ଦବଦବାଟା ଦେଇ ଓଡ଼ିଶାରେ ସରକାର କରିବା ପାଇଁ ବାଧ୍ୟ ହେବ। ତେଣୁ ସେ ଡରରେ ଏମାନେ ମେଣ୍ଟ କରିବା ପାଇଁ ଆଉ ଦୃଢ଼ ପଦକ୍ଷେପ ନେଇକି ସେମାନେ ଆଜି ଉଭୟ ବିଜେଡି ଏବଂ ବିଜେପି ମେଣ୍ଟ ତାଙ୍କର ରହିଅଛି ଆଉ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ନେଇଛନ୍ତି।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ରାଜ୍ୟରେ ଚର୍ଚ୍ଚା ଚାଲିଛି ବିଜେଡି ବିଜେପି ମେଣ୍ଟକୁ ନେଇକି ଏବଂ ସେ ଯେଉଁ ବିଜେପି ବିଜେଡି ମେଣ୍ଟରେ ବର୍ତ୍ତମାନ ଆମେ ଦେଖିବା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଆମେ ଆମ ଦାରିଙ୍ଗବାଡ଼ି ବ୍ଲକର ବିଭିନ୍ନ ଲୋକଙ୍କ, ବିଭିନ୍ନ ଦଳର ପ୍ରତିକ୍ରିୟା ନେଉଥିଲୁ। ସେମାନେ କଂଗ୍ରେସ ମଧ୍ୟ ଅଭିଯୋଗ କରିଛି ଯେ ପୂର୍ବରୁ ହିଁ ବିଜେଡି ବିଜେପିର ମେଣ୍ଟ ରହିଛି, 2000 ମସିହାରୁ ସେ ମେଣ୍ଟ ରହିଛି, ଭିତିରିଆ ସମ୍ପର୍କ ରହିଛି ଏବଂ ସେମାନେ ବି ଗତ କିଛି ଦିନ ଧରି ବିଜେଡି ବିଜେପିର ବାହାଘର ବି କରିଛନ୍ତି ଏବଂ ବିଜେପିର ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଆସିଛି ଯେ ସେମାନେ ମଧ୍ୟ ଏଥର ନିଶ୍ଚିତ ଭାବେ ବିଜୟୀ କରିପାରିବେ, ନିଜସ୍ୱ ଭୋଟରେ ବିଜୟୀ କରିପାରିବେ, ତାଙ୍କର ସେଇଟା ବି ତାଙ୍କର ଆଶା ରହିଛି ଏବଂ ବିଜେଡି ମଧ୍ୟ ସେଭଳି ଆଶା ରଖିଛନ୍ତି ଯେ ସାଲୁଗା ପ୍ରଧାନଙ୍କର ନେତୃତ୍ୱରେ ଆମେ ନିଶ୍ଚିତ ଭାବେ ଏଠି ବିଜୟ ରଖିବୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।